ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ 34 ସାଇଜ୍ ବ୍ଲାଉଜ୍ କଟିଂ ଦେଖାଇବି, ଯାହାକି ବିନା ଫର୍ମୁଲା ଅନୁସାରେ ବତାଇବି। ଯଦି କିଛି ବି ଡାଉଟ୍ ରହିବ, ନିଶ୍ଚୟ କମେଣ୍ଟ କରିବେ, ମୁଁ ଅତି ଶୀଘ୍ର ତାହା ସଲ୍ଭ କରିବି। ଚାଲନ୍ତୁ ଆରମ୍ଭ କରିବା। ଏବେ ମାପ ଜାଣିଦେବା। ଆମର ଲେନ୍ଥ ହେଉଛି 14, ଅପର ଚେଷ୍ଟ ହେଉଛି 34, ଫୁଲ୍ ଚେଷ୍ଟ ହେଉଛି 36, ସୋଲ୍ଡର ହେଉଛି 14, କମର ହେଉଛି 28, ହାତର ଲମ୍ବ ହେଉଛି 5 ଇଞ୍ଚ, ହାତର ମହୁରି ହେଉଛି 11 ଇଞ୍ଚ। ଏହି ମାପରେ ଆମେ ବ୍ଲାଉଜ୍ କଟିଂ କରିବା। ଇଏ ମୋର ଅଛି ବ୍ଲାଉଜ୍ ପିସ୍, 80 ପଏଣ୍ଟ ଅଛି। ଡାଇରେକ୍ଟ କପଡ଼ା ଉପରେ କଟିଂ କରିବା, ଆ ଦେହରେ ଲାଇନିଂ ପକାଇବା ନାହିଁ। ଏଇଟା କପଡ଼ାର ସିଧା ପଟ ଅଛି, ଏଇଟା ହେଉଛି ଓଲଟା ପଟ। ଆମେ ସବୁବେଳେ କଟିଂ କଲାବେଳେ ଯେଉଁ ଡ୍ର ଆଙ୍କିବା କି ଚକରେ ମାର୍କ ଦେବା, ସବୁବେଳେ ଓଲଟା ପଟେ ଆମେ ମାର୍କ ଦେବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଲି, ମୋ ନିଜ ଆଡ଼କୁ ରଖିଛି ବନ୍ଧା ସାଇଡ଼, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼। ଆମେ ଯେଉଁ ଚଉଡ଼ାଟା ଭାଙ୍ଗିବା କେମିତି ନା, ଆମର ଅପର ଚେଷ୍ଟ ହେଉଛି 34, 34କୁ ଚାରି ଭାଗରୁ ଏକ ଭାଗ ନେଲେ 8.5, 8 ଇଞ୍ଚ ହାଫ୍। ତା ଦେହରେ ଆମେ କ'ଣ କରିବା, ପ୍ଲସ୍ 1.5 ଇଞ୍ଚ କରିପାରିବା, ନଚେତ 2 ଇଞ୍ଚ କରିପାରିବା। ଆମର ଏ ଯେଉଁ ଚଉଡ଼ାଟା ଭାଙ୍ଗିଲେ ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 1.5 ଇଞ୍ଚ ଚଉଡ଼ାଟା ନେଲେ। ପ୍ରଥମେ କ'ଣ କରିବା, କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେଲେ। ଆମର ଲମ୍ବ ହେଉଛି 14, 14ରେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା। ଏ ଯେଉଁ ଚଉଡ଼ାଟା ନେଲେ ଆମର 8.5, 8.5ରେ 1 ଇଞ୍ଚ ହେଲେ 10 ଇଞ୍ଚ ରହିବ। ଆଉ ଟିକେ କମେଇଦେବା। 8.5, 8.5ରେ 1 ଇଞ୍ଚ ବେଲେ 9.5, 10 ଇଞ୍ଚ, 10 ଇଞ୍ଚରୁ ଆଉ ହାଫ୍ ଇଞ୍ଚ, 10.5ରେ ମୁଁ ରଖିଲି, ହାଫ୍ ଇଞ୍ଚ ଅଧିକା ରଖିଛି। କପଡ଼ାଟା ସାଇଜ୍ କରିଦେବା। ଆମର ଲମ୍ବ ହେଉଛି 14, 14ରେ ଆମେ ଏଇଟା ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଆମର ଲମ୍ବରେ 1 ଇଞ୍ଚ ପ୍ଲସ୍ କରିବା। 15ରେ କ'ଣ କରିବା, ମାର୍କ ଦେବା। ଏଠି ଗୋଟେ ମାର୍କ ଦେଇଦେଲେ 15ରେ। 15ରେ ଗୋଟେ ଗାର ଟାଣିଦେବା। ତାପରେ ନେବା ସୋଲ୍ଡର। ସୋଲ୍ଡର ହେଉଛି ଆମର 14, ସୋଲ୍ଡର ହେଉଛି 14। 14କୁ କ'ଣ କରିବା, ଦୁଇ ଭାଗ କରିବା। ଦୁଇ ଭାଗରୁ ଏକ ଭାଗ ନେଲେ 7 ଇଞ୍ଚ। 7 ଇଞ୍ଚରୁ ଆମେ କ'ଣ କରିବା, 7 ଇଞ୍ଚରୁ ମୁଁ 2 ଇଞ୍ଚ ମାଇନସ୍ କରିବି, କାରଣ ମୁଁ ଏବେ 10.5 ଗଭୀର ବେକ କାଟିବି, ତେଣୁକରି ମୁଁ 2 ଇଞ୍ଚ ମାଇନସ୍ କଲି। 2 ଇଞ୍ଚ ମାଇନସ୍ କଲେ ଆମର ଆସିଯାଉଛି 5 ଇଞ୍ଚ। ଏଠି 5 ଇଞ୍ଚରେ ମାର୍କ ଦେଲି। ଏମିତି ନେଇଯିବା ହାତର ଗୋଲେଇ ପାଇଁକି 5.5, 5 ଇଞ୍ଚ ହାଫ୍। ଏମିତି ନେଇଗଲେ 5 ଇଞ୍ଚ ହାଫ୍। ଏଠି ଯେଉଁ 5 ଇଞ୍ଚ ହେବ, ସିଧା ଭାବରେ ଏଠି ମାର୍କ ଦେଇଦେବା 5 ଇଞ୍ଚରେ। ଏମିତି ଦେଖିଦେବା 5.5 କେଉଁଠି ହେଉଛି, ସେଠି ମାର୍କ ଦେଇଦେବା। ଆମେ ହାତର ଗୋଲେଇ ନେଲେ 5.5, କାନ୍ଧ ନେଲେ 5 ଇଞ୍ଚ। ଏବେ କ'ଣ କରିବା, ଗାର ଟାଣିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେଲେ। ଏବେ ନେବା ଚେଷ୍ଟ। ଆମର ଛାତି ହେଉଛି 34, 34କୁ ଚାରି ଭାଗରୁ ଏକ ଭାଗ ନେଲେ 4 ଭାଗରୁ 1 ଭାଗ ନେଲେ 8.5, 8.5 ଗୋଟେ ମାର୍କ ଦେଲେ। ତାପରେ ଆମେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ନେବା 1.5 ଇଞ୍ଚ। ମୁଁ ନେଉଛି 1.5 ଇଞ୍ଚ, ଆପଣ ଯଦି ଚାହିଁବେ 2 ଇଞ୍ଚ ନେଇପାରିବେ। ଆମର ଚେଷ୍ଟ ମାପ ନେଇଗଲେ। ଏବେ ନେବା କମର। କମର ହେଉଛି ଆମର 28। 28କୁ 4 ଭାଗରୁ 1 ଭାଗ ନେବା। କମର ଆମେ ନେବା 4 ଭାଗରୁ 1 ଭାଗ ନେଲେ 7 ଇଞ୍ଚ। ଆମର ପ୍ଲିଟ୍ ପାଇଁକି 1 ଇଞ୍ଚ ନେବା, 8 ଇଞ୍ଚ। ଏଠି 8 ଇଞ୍ଚରେ ଗୋଟେ ମାର୍କ ଦେଲେ। ଆହୁରି ନେବା ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ଯେଉଁ 1.5 ଇଞ୍ଚ ନେଇଛେ, ଏଠି ସେମିତି 1.5 ଇଞ୍ଚ ନେବା। ଏବେ କ'ଣ କରିବା, ଏ ପଏଣ୍ଟକୁ ଏ ପଏଣ୍ଟ ସବୁ ଯୋଡ଼ିଦେବା। କାଖର ସେପ୍ ଦେଇଦେବା, 1 ଇଞ୍ଚରେ ମାର୍କ ଦେଇଦେବା। ଏଠି କ'ଣ କରିବା, ହାଫ୍ ଇଞ୍ଚ ଗୋଟେ ମାର୍କ ଦେଇଦେବା। ଏବେ କ'ଣ କରିବା, ଏମିତି ସେପ୍ କରିଦେବା। ଯେହେତୁ ଗଭୀର ବେକ ମୁଁ କରିବି, ଏଠୁ କାଖଠୁ ହାଫ୍ ଇଞ୍ଚ ତଳକୁ ସେପ୍ ଦେଲି। ଏଠି କ'ଣ କରିବା, 3 ଇଞ୍ଚ, 3 ଇଞ୍ଚ 2 ସୁତୁ, 3 ଇଞ୍ଚ 2 ସୁତୁରେ ଏଠି ମାର୍କ ଦେଲି, କାନ୍ଧ ପାଇଁକି ରଖିଲି। ଆଉ ଯେଉଁ ଅବଶିଷ୍ଟ ରହିଲା 2 ଇଞ୍ଚଠୁ 2 ସୁତୁ କମ୍, ସିଏ ଆମର ବେକର ଚଉଡ଼ାଟା ନେବା। 1 ଇଞ୍ଚ 75 ନେଲି। ଏବେ କ'ଣ କରିବା, 10.5, 10.5ରେ ମାର୍କ ଦେଲି। ପୁରା ଏଠୁ ଲମ୍ବ ଭାବରେ 10.5ରେ ମାର୍କ ଦେଲି। ଏଠି କ'ଣ କରିବା, 2.5 ଇଞ୍ଚରେ, 2.5 ଇଞ୍ଚରେ ମାର୍କ ଦେଲି। ଏବେ କ'ଣ କରିବା, ଏଇ ଯେଉଁ ପଏଣ୍ଟରୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟ ଯୋଡ଼ିଦେଲେ। ଏବେ କ'ଣ କରିବା, ସେପ୍ ଦେଇଦେବା। ମୁଁ ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ପାନପତ୍ର ସେପ୍ ଦେଇପାରିବେ, ନହେଲେ ଏମିତି ପୁରା ଷ୍ଟାଇଲରେ ବେକଟା ଏମିତି ଟିକେ ଚଉଡ଼ା କରିକି ହାଫ୍ ଇଞ୍ଚରେ ଏମିତି ଗୋଲ ବି ଦେଇପାରିବେ। ଦେଇଦେଲେ। ଆମେ ଯେହେତୁ ବଡ଼ ବେକ କରୁଛେ, ଆମର କାନ୍ଧର ସେପ୍ ଦେବା ହାଫ୍ ଇଞ୍ଚ ଏଠି କମେଇକି ବେକ ପଟେ ଦେବା। କାନ୍ଧର ସେପ୍ ବେକ ପଟେ ଦେବା, କାରଣ ଏଇଟା ଆମର ବଡ଼ ବେକ ଅଛି। ହାଫ୍ ଇଞ୍ଚ ଏଠି ମାର୍କ ଦେଲେ। ଛୋଟ ବେକ ହେଲେ କାନ୍ଧ କାଖ ବା ଯେଉଁ ହାତର ଗୋଲେଇ ପାଖେ ସେପ୍ ଦିଆହେବ, ଆଉ ବଡ଼ ବେକ ହେଲେ ବେକ ପାଖେ ଯେଉଁ ବେକର ଚଉଡ଼ାଟା ଯେଉଁଠି ନେଇଥିବା ଗଳାର ଚଉଡ଼ାଟା ସେଠି ସେପ୍ ଦେବା। ଏବେ କ'ଣ କରିବା, ପ୍ଲିଟ୍ ଦେବା। ପ୍ଲିଟ୍ ଦେବା। ଆମର ପ୍ଲିଟ୍ ଏମିତି ବି ପୁରା କାନ୍ଧର ମିଡ଼ିଲରେ ଦେଇଦେଲେ ବି ପ୍ଲିଟ୍ ଚଳିବ, ନଚେତ ଏମିତି ମାପ କରିକି ଟେପ୍କୁ ଦୁଇ ଭାଗ କରିକି ମିଡ଼ିଲ୍ ପଏଣ୍ଟ ବାହାର କରିକି ପ୍ଲିଟ୍ ଦେଇହେବ। ଏମିତି ଟେପ୍ ପକାଇଦେଲେ। ପୁରା ଲମ୍ବ ଭାବରେ 4.5ରେ ମାପ ଦେଇଦେବା। ଯେହେତୁ ଆମର ଲମ୍ବ ବ୍ଲାଉଜ ଲମ୍ବ 14 ହେଉଛି, 4.5ରେ ମାପ ଦେଲେ। ଏଠି ହାଫ୍ ଇଞ୍ଚ ଆମେ 1 ଇଞ୍ଚ ପ୍ଲିଟ୍ ଦେବା, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏଠି ପ୍ଲିଟ୍ ଦେଇଦେଲେ। ଏବେ କ'ଣ କରିବା? ଏଠି ହାଫ୍ ଇଞ୍ଚ ଉପରକୁ ସେପ୍ ଦେବା, କାରଣ ଆମ ପ୍ଲିଟ୍ ପଡ଼ି ସାରିଲା ପରେ ଏ ଯେଉଁ ଏ ସାଇଡ଼୍ଟା ଯେଉଁ ଓହଳି ପଡ଼େ, ଆମେ ଯଦି ସେପ୍ ଦେଇଦେବା ଆଉ ଓହଳିବନି। ଆମ ବ୍ୟାକ୍ ପାର୍ଟଟା ମାର୍କ ଦେଇଦେଲେ। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ କଟିଂ କରିଦେବା। ମାର୍କ ଅନୁସାରେ କଟିଂ କରିଦେଲେ। ବେକଟା କାଟିଦେଲେ। ଏ ଯେଉଁ ପ୍ଲିଟ୍ ଦେଇଛେ, ପ୍ଲିଟ୍ରେ ଟିକେ ଚିହ୍ନ, କଟ୍ ଚିହ୍ନ ଦେଇଦେବା। ପ୍ଲିଟ୍ ପକାଇଲା ବେଳେ ଜାଣିପାରିବା ଯେ ଏଇଟା ମିଡ଼ିଲ୍ ପଏଣ୍ଟ। 1 ଇଞ୍ଚରେ ପ୍ଲିଟ୍ ପକାଇବା। ଫ୍ରଣ୍ଟ ପାର୍ଟ କଟିଂ କରିବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରି ପକାଇ ଦେଇଛି, ତା ଉପରେ ବ୍ୟାକ୍ ସାଇଡ଼୍ ପକାଇଛି। ଆମର ବ୍ୟାକ୍ ସାଇଡ଼୍ ଯେତିକି ଚଉଡ଼ା ନେଇଥିବା, ତାଠୁ ଫ୍ରଣ୍ଟ ପାର୍ଟ ପାଇଁକି ତାଠୁ 2 ଇଞ୍ଚ ଅଧିକା ନେବା। ଏପଟେ ମୁଁ 1.5 ଇଞ୍ଚ ରଖିଛି, ଏପଟେ ହାଫ୍ ଇଞ୍ଚ ଅଧିକା ରଖିଛି। ଏ ଯେଉଁ ବ୍ୟାକ୍ ପାର୍ଟ ପକାଇଦେଲେ, ସେଇ ଅନୁସାରେ ମାର୍କ କରିଦେବା। ଏବାକୁ ଉଠେଇଦେବା, ବ୍ୟାକ୍ ପାର୍ଟଟା ଉଠେଇଦେବା। ଏଠି କ'ଣ କରିବା? ଆମେ ବେକର ଚଉଡ଼ାଟା ନେବା 6.5। 6.5ରେ ଏଠି ଗୋଟେ ମାର୍କ ଦେଇଦେବା। ସିଧା ଗୋଟେ ଗାର ଟାଣିଦେବା। ଏପଟେ ଜଏଣ୍ଟ କରିଦେବା। ସେ କାଖର ସେପ୍ ବି ସେମିତି ଦେଇଦେବା। ଆମେ 5.5 ନେଇଥିଲେ, 5.5ରେ ଗୋଟେ ମାର୍କ ଦେଇଦେବା ଏଇଠି। ଏଠି କ'ଣ କରିବା? ଆର ଏଇଠାରୁ ଏଇ ଯେଉଁ 5.5ରେ ଯେଉଁ ଲମ୍ବ ଭାବରେ ତା'ର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ମିଡ଼ିଲ୍ ପଏଣ୍ଟରେ ହାଫ୍ ଇଞ୍ଚ ଭିତରକୁ ରଖିକି ଏଇ ଯେଉଁ ସେପ୍ ଦେଇଛେ, ସେପ୍ରେ ସେମିତି ଭିତରକୁ ହାଫ୍ ଇଞ୍ଚ ଦେଇକି ସେପ୍ ଦେଇଦେବା। ସେପ୍ ଦେଇଦେଲେ। ବେକରେ ସେମିତି ସେପ୍ ଦେଇଦେବା। ସେପ୍ ଦେଇଦେଲେ। ଗାରଟା ଟିକେ ଡିପ୍ ଭାବରେ ଦେଇଦେବା, ଦେଖାଯାଉନି। ତାପରେ ଏଠି କମର ପାଖରେ ହାଫ୍ ଇଞ୍ଚ, ଆମର ଫ୍ରଣ୍ଟ ବ୍ୟାକ୍ ପାର୍ଟ ଯେତିକି ନେଇଥିବା, ଫ୍ରଣ୍ଟ ପାର୍ଟ ପାଇଁକି ହାଫ୍ ଇଞ୍ଚ ଅଧିକା ନେବା। ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ସେଇ ଅନୁସାରେ ଗାର ଟାଣିଦେବା। ବେକର ସେପ୍ ଦେଇଦେଲେ, କାଖର ବି ସେପ୍ ଦେଇଦେଲେ। ଏବେ କ'ଣ କରିବା? ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ ଆମର ବାହାରିବ ଆମର ଅପର ଚେଷ୍ଟ ହେଉଛି 36। 36ରୁ 4 ଭାଗରୁ 1 ଭାଗ ନେଲେ 9 ଇଞ୍ଚ। 9 ଇଞ୍ଚରେ ହାଫ୍ ଇଞ୍ଚ ମିଶାଇବା। ହାଫ୍ ଇଞ୍ଚ ମିଶାଇଲେ 9.5। 9.5ରେ ଗୋଟେ ମାର୍କ ଦେବା ଏଠି। 9.5ରେ ମାର୍କ ଦେଲେ, ସେ ଯେଉଁ ମାର୍କ ଦେଲେ ତାକୁ ସେଇ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ତାଠାରୁ କ'ଣ କରିବା, 2 ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ଏ ଯେଉଁ ଭି ପଟି ପାଇଁକି ମାର୍କ ଦେଲେ, ଭି ସେଇ ସିଧାରେ ଗୋଟେ ଗାର ଟାଣିଦେବା। ଭି ପଟି ପାଇଁକି ହାଫ୍ ଇଞ୍ଚ ଏଠି ଉପରକୁ ଟିକେ ମାର୍କ ଦେବା। ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା, 4.5ରେ ରଖିବା। 4.5 ଏଠି ଗୋଟେ ହାଫ୍ ତଳକୁ ହାଫ୍ ଇଞ୍ଚ ଏମିତି ଦେଇକି ତାକୁ ସେପ୍ ଦେଇଦେବା। ଭି ପଟି ସେପ୍ ଦେଇଦେଲେ। ଏଠି କ'ଣ କରିବା, ହାଫ୍ ଇଞ୍ଚ ଅଧିକା ନେବା। ଏଠି ହାଫ୍ ଇଞ୍ଚର ଗୋଟେ ମାର୍କ ଦେଇଦେବା। ହାଫ୍ ଇଞ୍ଚର ଅଧିକା ମାର୍କ ଦେଇଦେଲେ। ଏପଟେ କାଜପଟି ହୁକ ପଟି ପାଇଁକି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏମିତି ଗାର ଟାଣିଦେବା। ଏଠି କାଜପଟି ହୁକ ପଟି ପାଇଁକି ହାଫ୍ ଇଞ୍ଚ ନେଲେ, ଏପଟେ ଅଧିକା ହାଫ୍ ଇଞ୍ଚ ନେଲେ। ଏବେ କ'ଣ କରିବା, ସେଇ ମାର୍କରୁ ପୁରା ଏଇ ଲାଷ୍ଟ ମାର୍କରୁ ଏପଟ ମାର୍କ ଯାଏ ଟେପ୍ଟା ପକାଇଦେଲେ। ଟେପ୍ ପକାଇକି ତାକୁ ଏମିତି ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଏଇଠି ଗୋଟେ ମାର୍କ ଦେଇଦେବା। ଏଠି ଗୋଟେ ମାର୍କ ଦେଲେ। ଏବେ କ'ଣ କରିବା, ସେଇ ମାର୍କ ଠାରୁ 1 ଇଞ୍ଚ ଅଧିକା ନେବା। 1 ଇଞ୍ଚ ଅଧିକା ନେଲେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ସିଧା ଭାବରେ ଗୋଟେ ଗାର ଟାଣିଦେଲେ। ଏପଟେ କ'ଣ କରିବା, 1 ଇଞ୍ଚ ଅଧିକା ନେବା। ଏପଟେ 1 ଇଞ୍ଚ ଅଧିକା ନେଲେ। ଏଇ ଯେଉଁ ବଷ୍ଟ ପଏଣ୍ଟ ଗାର ଟାଣୁଥିଲେ ତାଠୁ ହାଫ୍ ଇଞ୍ଚ ତା ତଳକୁ ହାଫ୍ ଇଞ୍ଚର ଗୋଟେ ଗାର ଟାଣିବା। ଏ ଯେଉଁ 1 ଇଞ୍ଚ ନେଇଥିଲେ ସେଇ 1 ଇଞ୍ଚକି ମିଶେଇକି ଗୋଟେ ଗାର ଟାଣିଦେଲେ ହାଫ୍ ଇଞ୍ଚରେ। ଏବେ କ'ଣ କରିବା, ଏଇଠାରୁ ଟେପ୍ ପକେଇକି ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ମିଡ଼ିଲ୍ ପଏଣ୍ଟ ବାହାର କଲେ ଏଇଠି ଗୋଟେ ମାର୍କ ଦେଇଦେଲେ। ଆର ମିଡ଼ିଲ୍ ପଏଣ୍ଟ ଦେଇଦେଲେ। ଏବେ ଯେଉଁ କାଖ ସେଭ୍ କରିଛେ, କାଖ ସେଭ୍ରୁ 2 ଇଞ୍ଚ 2 ସୂତ୍ର ଗୋଟେ ମାର୍କ ଦେବା। ଏଠି ଗୋଟେ ମାର୍କ ଦେଇଦେବା। ବେକ ପାଖରେ 1 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଗୋଟେ ମାର୍କ ଦେଇକି ଏଇ ଯେଉଁ ହାଫ୍ ଇଞ୍ଚ ଆମେ ଅଧିକା ବଢ଼େଇଥିଲେ, ସିଧା ଗୋଟେ ଗାର ଟାଣି ଦେଇକି ତାକୁ ସେଇ ହାଫ୍ ଇଞ୍ଚରେ ଗୋଟେ ସେପ୍ ଦେବା। ମୁଁ ସବୁବେଳେ 1 ଇଞ୍ଚରେ ସେପ୍ ଦିଏ, ଏଇଟା ମୁଁ ହାଫ୍ ଇଞ୍ଚରେ ସେପ୍ ଦେଉଛି। ହାଫ୍ ଇଞ୍ଚରେ ସେପ୍ ଦେଲେ ସିଏ ବି ପରଫେକ୍ଟ ହେବ। ହାଫ୍ ଇଞ୍ଚ ସେପ୍ ଦେଇଦେଲେ। ଏଠି ଯେଉଁ 1 ଇଞ୍ଚ ଦେଇଥିଲେ ଏମିତି ତାକୁ ସେପ୍ ଦେଇଦେବା।
ଦେଇଦେଲେ। ଏଇଟା ସେପ୍ ପୁରା ମାନେ ଆଖିକି ଭଲ ଦେଖା ଭଳିଆ ଆମେ ସେପ୍ ଦେବା। ତ ଏବେ କ'ଣ କରିବା, ଏଇ ଯେଉଁ ପଏଣ୍ଟରୁ ଆମର ପ୍ରଥମ ପାର୍ଟ ବାହାରିଗଲା। ହାଫ୍ ଇଞ୍ଚରେ ସେପ୍ ଦେଇକି ଏମିତି 1 ଇଞ୍ଚ ତଳ ଏଠି ବେକ ପାଖେ 1 ଇଞ୍ଚରେ ମାର୍କ ଦେଇକି ଏଠି 2 ଇଞ୍ଚ 2 ସୂତ୍ରରେ ମାର୍କ ଦେଇକି ଏମିତି ସେପ୍ ଦେଇଦେଲେ। ଏଠି ହାଫ୍ ଇଞ୍ଚ ଯେଉଁ କାଜପଟି ହୁକପଟି ପାଇଁ ସେପ୍ ଅଛି, ତାକୁ ଏମିତି ଜଏଣ୍ଟ କରିଦେଲେ ଆମର ପ୍ରଥମ ପାର୍ଟ ବାହାରିଗଲା। ତାପରେ ଏଇଟା ଭି ପଟି ବି ବାହାରି ଯାଇଛି, ଏଇଟା ବି ଥାର୍ଡ଼ ପାର୍ଟ ବାହାରି ଯାଇଛି। ଏଠି କ'ଣ କରିବା, ଏ ଯେଉଁ ହାଫ୍ ଇଞ୍ଚ ଅଧିକା ନେଇଥିଲେ ଆହୁରି 1 ଇଞ୍ଚ 1.5 ଇଞ୍ଚରେ ଏଇଠି ଗୋଟେ 1.5 ଇଞ୍ଚରେ ମାର୍କ ଦେବା, ଏପଟେ ସେମିତି 1.5 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା, ଏ ମାର୍କ ଅନୁସାରେ କଟିଂ କରିଦେବା। ଭି ପଟି ଚଉଡ଼ାଟା ମାର୍କ କରିଦେବା। ଆମର କମର ହେଉଛି 28, 28ରୁ 4 ଭାଗ ଗଲେ 7 ଇଞ୍ଚ, 7 ଇଞ୍ଚ ଆମେ ହାଫ୍ ଇଞ୍ଚ ଅଧିକା ନେଇଥିବା, କାରଣ ସିଲେଇ ମାର୍ଜିନ୍ ଏଠି କାଜପଟି ହୁକପଟି ପାଇଁକି ହାଫ୍ ଇଞ୍ଚ ଅଧିକା ନେବା। ତାପରେ ଆଉ ପ୍ଲସ୍ 1.5 ଇଞ୍ଚ ଅଧିକା ନେବା, ପୁରା ଟୋଟାଲି 9 ଇଞ୍ଚରେ ମାର୍କ ଦେଇଦେବା। ଏଠି 9 ଇଞ୍ଚରେ ମାର୍କ ଦେଇଦେଇକି ଏମିତି ଗାର ଟାଣିଦେବା। ଭି ପଟି ପୁରା ଏଇଠୁ ଏମିତି କଟିଂ କରିବା। ମାର୍କ ଅନୁସାରେ କଟିଂ କରିଦେଲି। ଭି ପଟି ଫାର୍ଷ୍ଟ ପାର୍ଟ, ଥାର୍ଡ଼ ପାର୍ଟ ବାହାର କରିଦେଲେ। ଏବେ ସେକେଣ୍ଡ ପାର୍ଟ ବାହାର କରିବା। ସେକେଣ୍ଡ ପାର୍ଟ ବାହାର କରିବାକୁ ଗଲେ ଏଇ ଯେଉଁ କପଡ଼ା ବଳିଛି, ଏଇ କପଡ଼ାରୁ ମାପ ନେଇକି ସେକେଣ୍ଡ ପାର୍ଟ ବାହାର କରିବା। ଆକୁ ଫାଷ୍ଟ ମାପିଦେବା। ଆମେ କଟୁରୀ ନେଇଛି 7 ଇଞ୍ଚ, 7 ଇଞ୍ଚ 75। ତାପରେ ଏଇଟା ନେଇଗଲେ ଆମେ ଚଉଡ଼ାଟା ଏମିତି ଲମ୍ବ ଭାବରେ 2.5 ଇଞ୍ଚ, 2.5 ଇଞ୍ଚ ଗୋଟେ ସୁତ, 2 ଇଞ୍ଚ 6 ସୁତ। ଆମେ ମନେ ରଖିଲେ 2 ଇଞ୍ଚ 6 ସୁତ ଲମ୍ବ ଭାବରେ, ଚଉଡ଼ାଟା ନେଲେ 7 ଇଞ୍ଚ 75। ଏ ଯେଉଁ କପଡ଼ା ବଳିଛି ଆଗ ହାତ କାଟିଦେବା, ତାପରେ ସେକେଣ୍ଡ ପାର୍ଟଟା କଟିଂ କରିବା। ଏଇଟା 2 ଫୋଲ୍ଡ ଅଛି, ଏବେ ଆକୁ 4 ଫୋଲ୍ଡ କରିଦେବା। ଆମର ଚେଷ୍ଟ ଅନୁସାରେ ତାର ଚଉଡ଼ାଟା ମାପ ନେଇଯିବା। ଚେଷ୍ଟ ହେଉଛି 34, 34 4 ଭାଗ ହେଲେ 8.5। ଦେଖିଦେବା 8.5 ଅଛି କି ନାହିଁ। 8.5ଠୁ ଟିକେ କମ୍ ଅଛି। କମ୍ ଥିଲେ ଆମେ କପଡ଼ା ବି ଜଏଣ୍ଟ କରିପାରିବା। ତାର ଲମ୍ବ ହେଉଛି ଆମର 5 ଇଞ୍ଚ, ଆମେ 1 ଇଞ୍ଚ ପ୍ଲସ୍ କରିବା 6 ଇଞ୍ଚ। 6 ଇଞ୍ଚରେ ଏଠି ମାର୍କ ଦେବା, ଏପଟେ 6 ଇଞ୍ଚରେ ମାର୍କ ଦେଇଦେବା।
କାଟିଦେଲେ। ଏବେ କ'ଣ କରିବା, ଏଇ କରରୁ 2.5 ଇଞ୍ଚ, 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି 2.5 ଇଞ୍ଚ, ଆମର ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ 1.5 ଇଞ୍ଚ ମାର୍କ ଦେଇକି ଗୋଟେ ସେପ୍ ଦେଇଦେବା। ସେପ୍ ଦେଇଦେଲେ। ମହୁରି ଆମର 12, 12କୁ ଦୁଇ ଭାଗରୁ ଦୁଇ ଭାଗ କରିଦେବା। ଦୁଇ ଭାଗରୁ ଏକ ଭାଗ ନେବା 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଆମର ସେମିତି ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ 1.5 ଇଞ୍ଚରେ ମାର୍କ ଦେଇଦେବା। ମାର୍କ ଅନୁସାରେ କଟିଂ କରିଦେବା। କଟିଂ କରିଦେଲେ। ଏବେ ଫ୍ରଣ୍ଟ ପାର୍ଟ ପାଇଁକି ହାଫ୍ ଇଞ୍ଚ ଗଭୀର ନେଇକି ଗଭୀରରେ ମାର୍କ ଦେଇକି କଟିଂ କରିବା। ତାକୁ ଏମିତି ଖୋଲିଦେବା। ଆମର ହାତର କଟିଂ ହେଇଗଲା। ଏବେ ସେକେଣ୍ଡ ପାର୍ଟ କଟିଂ କରିବା। ସେକେଣ୍ଡ ପାର୍ଟ ପାଇଁକି ଆମେ ଯେତିକି ଚଉଡ଼ା ନେଇଥିଲେ କଟୋରୀର, ସେତିକି ନେଇଗଲେ କଟୋରୀର ଚଉଡ଼ା। ତାପରେ ଏମିତି ଉଚ୍ଚତା ଭାବରେ, ଲମ୍ବ ଭାବରେ ଆମେ ନେଇଥିଲେ 2.5 ଇଞ୍ଚ ଥିଲା। 2.5 ଇଞ୍ଚରେ ଆମେ କ'ଣ କଲେ, 1 ଇଞ୍ଚ ପ୍ଲସ୍ କଲେ, 3.5ରେ ମାର୍କ ଦେଲେ। ମୁଁ 3.5 ଉଚ୍ଚତାରେ ନେଇଛି, 3.5। ଏଇଟା ଚଉଡ଼ାଟା, ଏଇଟା ଲମ୍ବ ଭାବରେ 3.5, 3.5 ମାର୍କ ଦେଇଛି। ଏବେ କ'ଣ କରିବା, ଏଠି ହାଫ୍ ଇଞ୍ଚରେ ଗୋଟେ ଗାର ଦେବା, ଉପରକୁ ସେମିତି ଗୋଟେ ହାଫ୍ ଇଞ୍ଚରେ ଗାର ଦେବା। ଉପରେ ହାଫ୍ ଇଞ୍ଚ, ଏଠି ତଳେ ବି ହାଫ୍ ଇଞ୍ଚ। ଏବେ କ'ଣ କରିବା, ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ମିଡ଼ିଲ୍ ପଏଣ୍ଟରେ ମାର୍କଟା ଦେଇଦେବା। ଏଠି ମାର୍କ ଦେଲେ ଏବଂ ଯେଉଁ ହାଫ୍ ଇଞ୍ଚ ତଳକୁ ନେଇଥିଲେ, ତାକୁ କ'ଣ କରିବା, ଏମିତି ସେପ୍ ଦେଇଦେବା। ହାଫ୍ ଇଞ୍ଚରେ ସେପ୍ ଦେଇଦେଲେ। ଏଠି ହାଫ୍ ଇଞ୍ଚରେ ସେପ୍ ଦେଇଦେଲେ। ଏବେ କ'ଣ କରିବା, ଯେଉଁ ଏଠି କ'ଣ କରିବା, ଭି ପଟି ପକେଇକି ଭି ପଟି ପକେଇଦେଲେ। ଭି ପଟି ପକେଇକି ମାର୍କ ଦେଇଦେବା। ଏବେ କପଡ଼ା ଉଠେଇଦେବା। ଭି ପଟି ଯେଉଁ ପକେଇଲେ, ମାର୍କ ଦେଲେ, ତାଠୁ ତଳକୁ ହାଫ୍ ଇଞ୍ଚରେ ମାର୍କ ଦେଇଦେବା। ଏଇ ଅନୁସାରେ ଗାରଟା ସେପ୍ ଯେଉଁ କଲେ, ମାର୍କ ଦେଲେ, ସେଇ ଅନୁସାରେ କ'ଣ କରିବା, କାଟିଦେବା। ଭି ପଟି ଯେଉଁ ପଟେ ଜଏଣ୍ଟ ହେବ, ସେଠି ଆମେ କ'ଣ କରିବା, ଚିହ୍ନ ଦେଇଦେବା।
ଏପଟେ ଗୋଟେ ଚିହ୍ନ ଦେଇଦେବା, ଏପଟେ ଗୋଟେ ଚିହ୍ନ ଦେଇଦେବା। ଆମର ସେକେଣ୍ଡ ପାର୍ଟ କଟିଂ କରିଦେଲେ। ଫ୍ରେଣ୍ଡସ୍, ମୁଁ ବିନା ଫର୍ମୁଲା ଡବଲ୍ କଟୋରି 34 ସାଇଜ୍ କଟିଂ ଦେଖାଇଲି। ଏହିପରି ସବୁ ସାଇଜ୍ ବିନା ଫର୍ମୁଲାରେ ଦେଖାଇବି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ସହଜ ଭାବରେ ଡବଲ୍ କଟୋରି ବ୍ଲାଉଜ୍ କଟିଂ ଶିଖିପାରିବେ। ଭିଡ଼ିଓଟିକୁ ଦେଖିବା ସହିତ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି।